ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଆଜି ଅନୁଷ୍ଠିତ ହେବ ଇଂରାଜୀ ପରୀକ୍ଷା। ଆଜି ସକାଳ 9ଟା 20 ମିନିଟ୍ ସମୟରେ ଗେଟ୍ ଖୋଲାଯିବା ପରେ ପରୀକ୍ଷାର୍ଥୀମାନେ ହଲ୍ ମଧ୍ୟକୁ ପ୍ରବେଶ କରିବେ। ଆଉ ଏହାପରେ ଠିକ୍ 10ଟା ବେଳେ ଆରମ୍ଭ ହେବ ପରୀକ୍ଷା। ଗତ 19 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 5,60,905 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବଲପୁରର ବୁଢ଼ାରାଜା ହାଇସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯଦିଓ 10ଟାରେ ପରୀକ୍ଷା ହେବ ଏବଂ 9ଟା 20 ସୁଦ୍ଧା ହଲ୍ ମଧ୍ୟକୁ ପ୍ରବେଶ କରିବା ନେଇକି ବର୍ତ୍ତମାନ ଗାଇଡଲାଇନ ରହିଛି, ଯାହା କଣ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରହିଛି ସେମାନଙ୍କର ପରୀକ୍ଷାକୁ ନେଇକି, କଣ ବର୍ତ୍ତମାନ ସୂଚନା ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁର ବୁଢ଼ା ରଜା ହାଇସ୍କୁଲରେ। ବୁଢ଼ା ରଜା ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ପଡ଼ିଛି, ଏ ମ୍ୟାଟ୍ରିକ ପରୀକ୍ଷାର ପରୀକ୍ଷା କେନ୍ଦ୍ର ପଡ଼ିଛି। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଆଜି ଉପସ୍ଥିତ ଅଛନ୍ତି। ଯେହେତୁ ଠିକ୍ 9ଟା 20 ମଧ୍ୟରେ ସେମାନେ ପ୍ରବେଶ କରିବେ, 9ଟା 20ରେ ଭିତରକୁ ପ୍ରବେଶ କରିବେ ଏବଂ 10ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କାଣା ଅଛି ବାବୁ ପରୀକ୍ଷା?
ଇଂଲିଶ। ହେଇଛୁ ଟିକେ ଭଲସେ ଏକ୍ଜାମ ଦେମୁ, ଲେକିନ୍ ଡର ଡର ଲାଗୁଛେ।
ଡର ଲାଗୁଛି ବାବୁ, ଡର ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ନମସ୍କାର। ନର୍ଭସ୍ ଟିକେ ଟିକେ ଅଛି, କିନ୍ତୁ ଦେଖୁ ଭଗବାନଙ୍କ ଦୟା ଯାହା ହବ ଦେଖାଯିବ।
ନାଇଁ, ପଢ଼ାପଢ଼ି ଭଲ ଚାଲିଛି ବୋଲେ ତ
ଚାଲିଛି, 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 ପଢିଛୁ।
କେତେଟାରେ ବାହାରୁଛ?
ଘରୁ ଆମେ ଟିକେ ଦୂରିଆ ଘର, ଏତେ 8:30ରୁ ବାହାରୁଛୁ। ପରୀକ୍ଷା ପଢ଼ି ପୁଢ଼ା କରି ସକାଳୁ ଉଠିକରି 4 ବଜୁ ବାହାରୁଛୁ ଘରୁ, 8:30 ବଜୁ ଆଉ ପହଞ୍ଚୁଛୁ 9ଟାରେ ଏଇଟା।
କେନ୍ ସ୍କୁଲର ପିଲା ତମେ?
କାଇଁସିର ହାଇସ୍କୁଲର।
କେତେଟା ସ୍କୁଲର ପିଲା ପରୀକ୍ଷା ଦଉଛନ୍ତି?
ତିନି।
କିଛି ଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କାହାର ପରୀକ୍ଷା ଅଛି ବହି?
ଇଂଲିଶ।
ପଢ଼ାପଢ଼ି ଭଲ ଚାଲିଛି?
ହଁ।
ଭଲ ହଉଛି ତ?
ହଁ।
ପହିଲା ଏକ୍ଜାମ କେନ୍ତା ହେଲା?
ଭଲ ହେଇଛି, ଭଲ ହେଇଛି।
ଆଜି ଇଂଲିଶ ଅଛି?
ଆଜ୍ଞା ହଁ।
ପରୀକ୍ଷା କେମିତି ହେଇଛି?
ଭଲ ହେଇଛେ, ଭଲ ହେବା ବୋଲି ତ ଲାଗୁଛେ ବି।
ପହିଲା ପରୀକ୍ଷାଟା କେନ୍ତା ହେଲା?
ଭଲ ହେଇଥିଲା।
କେତେବେଳେ ଭିତରେ ପଶୁଛ, କେତେବେଳେ ବାହାରୁଛ?
9 ବଜେ ପଶୁଛୁ ଆଉ 12:30କେ ବାହାରୁଛୁ।
12:30। ଅଢ଼େଇ ଘଣ୍ଟା ଯେତେ ପରୀକ୍ଷା ହଉଛେ, ତଥାପି ସେଠି ଠିକ ଟାଇମ୍ ହଉଛେ?
ହଁ।
କେତେ ଏପଟେ ଦେଖିଲ, ଏଇଟା କାହାର ସବୁ ଏଇଟା ଚାଲିଛେ? ଏଛିନି ବି ପଢାପଢି ଚାଲିଛେ ଆଉ ଟିକେ?
ହଁ।
ରିଭିଜନ କରିଦଉଛ କାଲି?
ହଁ।
ଏଇଟା କାଣା, ମିଡିଆ?
ଏମଇଡି।
ଆଉ ଟିକେ ଓଭରଲୁକ୍ କରୁଛ?
ହଁ, ଲୁକ୍ କରୁଛୁ ଆପଣ।
ଇଂଲିଶ ପରୀକ୍ଷା ଅଛି?
ଇଂଲିଶ ପରୀକ୍ଷା ଅଛି, ହଁ।
ଦେଖିପାରୁଥିବେ ସିଧାସଳଖ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଏବଂ ଗୋଟେ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ବା ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜ୍ଞା, ଗୋଟେ ବଡ଼ ସ୍କୁଲ ବୁଢ଼ାରାଜା ହାଇସ୍କୁଲ, ଏଠି କେତୋଟି, ତିନୋଟି ଯାହା ଆମ ପାଖରେ ସୂଚନା ଅଛି, ତିନୋଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କ'ଣ କେମିତି 9ଟା 20ରେ ପଶୁଛନ୍ତି କ'ଣ?
9ଟା 20ରେ ସେମାନେ ପଶିବେ। ତାପରେ ସେମାନଙ୍କୁ ସମସ୍ତଙ୍କୁ ଚେକ୍ କରାହେଉଛି, ଚେକ୍ କରାହେଇ ଭିତରକୁ ଛଡ଼ା ହେଇଛି। ଆଉ ଯେମିତି କପି ନ ହେବେ ସେଥିପାଇଁ ବ୍ୟବସ୍ଥା କରାହେଇଛି। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ସମୁଦାୟ 277 ଜଣ ପରୀକ୍ଷାର୍ଥୀ ଏଠାରେ ପରୀକ୍ଷା ଦେଉଛନ୍ତି। ଆଉ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ପରୀକ୍ଷା ହେଉଛି।
ତିନୋଟି ସ୍କୁଲର?
ତିନୋଟି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି। ଏଇଟା ଆସିଛନ୍ତି କାଇଁସିର ହାଇସ୍କୁଲ ଆଉ ମ୍ୟୁନିସିପାଲ ହାଇସ୍କୁଲ ଆଉ ଆମର ଅଛନ୍ତି ହୀରାକୁଦ ହାଇସ୍କୁଲ।
ଦେଖନ୍ତୁ ସ୍ନିଗ୍ଧା, କାଇଁସିର ହାଇସ୍କୁଲ ଆମେ ଯାହା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, କାଇଁସିର ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏଠି ହୀରାକୁଦ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି ଏବଂ ମ୍ୟୁନିସିପାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ତମେ କୋଉ ସ୍କୁଲର ବାବୁ, କୋଉ ସ୍କୁଲ?
କାଇଁସିର ହାଇସ୍କୁଲ।
ସବୁ କାଇଁସିର ହାଇସ୍କୁଲ?
ହଁ।
କାଇଁସିର ହାଇସ୍କୁଲ ଅଛ?
ହଁ।
ଏଇନା କାଇଁସିର ହାଇସ୍କୁଲ ଏଇନା ସେଣ୍ଟର ପଡ଼ିছে?
ହଁ।
କେନ୍ତା ପରୀକ୍ଷା କେନ୍ତା ହଉଛି?
ଭଲ ଅଛି, ଭଲ ଅଛି,
ଭଲ ଅଛି,
ପୁରା ଠିକ ହଉଛି, ଭଲ ହଉଛି।
ରୁମାଲ ବି ଏଲାଉ ନାଇଁ କରବା କପି କୋପା ନେବେ ବୋଲି। ଷ୍ଟ୍ରିକ୍ଟ ଅଛେ। ଆମର ପିଟି ସାର୍ ବହୁତ ଷ୍ଟ୍ରିକ୍ଟ କରସନ୍ କାଶୀ ସ୍କୁଲ।
ଆଉ କିଛି ଛାତ୍ରଛାତ୍ରୀ ଯେହେତୁ ଆଉ କିଛି ସମୟ 9ଟା 20ରେ ଭିତରକୁ ପ୍ରବେଶ କରିବେ, ଆମେ ଟିକେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, ତମେ ବି କାଇଁସିର ହାଇସ୍କୁଲ, କେନ୍ ସ୍କୁଲ?
କାଇଁସିରା ହାଇସ୍କୁଲ।
ସବୁ କାଇଁସିର ହାଇସ୍କୁଲ, ଅଲଗା ସ୍କୁଲ ବାଲା କେନ୍ତା ନୁହେଁ ଆସ?
ନା ଆସବା ତ। ନା ଆସବା।
ପରୀକ୍ଷା କେନ୍ତା ହଉଛି?
ଭଲ ହଉଛି, ଭଲ ହଉଛି।
ପରୀକ୍ଷା ପତ୍ର ଠିକ ହଉଛି?
ହଁ।
9ଟା 20ରେ ପରୀକ୍ଷା ହେବା ଆରମ୍ଭ ହେବା। ଏବେ 9ଟା 20ରେ ଆରମ୍ଭ ହେଲା।
କାଣା?
9:20ରେ ଭିତରେ ଢୁକବ?
ହଁ।
ପହିଲା ଦିନ କାଣା ହେଇଥିଲା?
ଓଡ଼ିଆ।
ଭଲ ହେଇଛେ?
ହଁ।
ଆଜି କାଣା ଅଛି?
ଇଂଲିଶ ଅଛି ଆଜି।
ଆଉ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ତମ ନା କାଣା ବାବୁ?
କରଣ କୁମାର।
ହଁ।
କରଣ କୁମାର।
ପହିଲା ପରୀକ୍ଷାଟା କେନ୍ତା ହେଲା?
ଭଲସେ ଦେଇଛୁ ତ।
ହଁ।
ଭଲସେ ଦେଇଛୁ।
ଏଟା ବୁଢ଼ାରଜା ହାଇସ୍କୁଲରେ ସେଣ୍ଟର ପଡ଼ିଛେ?
ହଁ।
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 ଏଛେନ୍ ବି ରାତି କେତେ ପଢ଼ାପଢ଼ି କରୁଛ, ବେଶୀ ଟାଇମ୍?
ରାତି ମୁଇଁ ଉଠିଲି 4:30 ବଜେ।
ହଁ।
ପଢ଼ିଲି ପୁରା 7 ବଜେ ଯାଏ। 7 ବଜେ ପଢ଼ିଲି, ଗଲି କାଠି କଲି, ବାହାରି ବୁରା କରି 8 ବଜେ ନୁ ପଳେଇ ଆଇଲି।
ହଁ। ଏବେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସମସ୍ତେ ପହଞ୍ଚି ସାରିଛନ୍ତି ସ୍ନିଗ୍ଧା। ଯେହେତୁ ଆଉ କିଛି ମିନିଟ୍ର, 10ରୁ 15 ମିନିଟ୍ ଭିତରେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ପ୍ରଥମେ ସେମାନଙ୍କୁ ଚେକ୍ କରାଯିବ ଏବଂ ଚେକ୍ କରି ସାରିଲା ପରେ ହିଁ ଭିତରକୁ ପ୍ରବେଶ କରାଯାଉଛି। ଏବଂ ଏହାପରେ ପରୀକ୍ଷା ଠିକ୍ 10ଟାରୁ ଆରମ୍ଭ ହେବ ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ, 12:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେଣୁ 2.5 ଘଣ୍ଟା ଧରି ପରୀକ୍ଷା ହେଉଛି ସେମାନଙ୍କ। ଆଉ କିଛି ଦେଖନ୍ତୁ, କିଏ ଶିକ୍ଷକଙ୍କର ଟିକେ ଆଶୀର୍ବାଦ ନେଇଯାଉଛି ଭଲ ପରୀକ୍ଷା ହେବ ବୋଲି। ତ ଗେଟ୍ ସମ୍ମୁଖରେ ସମସ୍ତେ ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ କହିବା କଥା ହେଉଛି ପ୍ରଥମ ପରୀକ୍ଷା ସେମାନଙ୍କର ବହୁତ ଭଲ ହୋଇଛି ଏବଂ ଆଜି ମଧ୍ୟ ଆଶା ରଖିଛନ୍ତି ଭଲ ପରୀକ୍ଷା ହେବ। ସିଧାସଳଖ ଇଏ ହେଉଛି ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟ। ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟ ତିନୋଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ହୀରାକୁଦ ମ୍ୟୁନିସିପାଲ ହାଇସ୍କୁଲ ଏବଂ କାଇସିରୀ ହାଇସ୍କୁଲର ଛାତ୍ରଛାତ୍ରୀ ପହଞ୍ଚି ସାରିଛନ୍ତି। ଭିତରେ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଠିକ୍ 9:20 ସମୟରେ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ ଏହାପରେ ପରୀକ୍ଷା ଆରମ୍ଭ ହେବ। ଯେହେତୁ ଆଜି ଇଂରାଜୀ ପରୀକ୍ଷା ରହିଛି ଏବଂ ଇଂରାଜୀ।
ତେବେ ତ୍ରିବିକ୍ରମ, ପିଲାମାନେ ଯଦିଓ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ସମୟ ମଧ୍ୟ ବର୍ତ୍ତମାନ କମ୍ ରହିଛି, 9ଟା 20 ମିନିଟ୍ରେ ସେମାନେ ହଲ୍ ଭିତରେ ପ୍ରବେଶ କରିବେ ଏବଂ ଠିକ୍ 10ଟାରେ ପରୀକ୍ଷା ଆରମ୍ଭ ହୋଇଯିବ। ଏବଂ ପିଲାମାନଙ୍କର ପ୍ରସ୍ତୁତି ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପିଲାମାନେ ବେଶ ପ୍ରସ୍ତୁତ ଅଛନ୍ତି ପରୀକ୍ଷାକୁ ନେଇକି। ସେପଟେ ବୁଢ଼ାରାଜା ହାଇସ୍କୁଲରେ ଯଦି ଆମେ ସୁରକ୍ଷା ବ୍ୟବସ୍ଥା ଉପରେ ବା କପି ରୋକିବାକୁ କଣ କଣ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଯଦି ଆଲୋଚନା କରିବା, କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥାକୁ?
ହଁ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି କହିବା ଆମେ, ମୁଁ ଭିତରକୁ ପ୍ରବେଶ କରି ଦେଖାଇବାକୁ ଚାହେଁ। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଗେଟ୍ ସମ୍ମୁଖରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଭିତରେ ଯାହା ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶିକ୍ଷୟିତ୍ରୀମାନଙ୍କର, ଜଣେ ଶିକ୍ଷକଙ୍କର ତ ପ୍ରତିକ୍ରିୟା ନେଉଥିଲେ, କପି ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କୁ ପ୍ରତିକ୍ରିୟା ନେବା, ଭିତରକୁ ପଳେଇ ଯାଉଛନ୍ତି, ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ସିଧାସଳଖ ପଚାରିବା। କ'ଣ ମ୍ୟାଡ଼ାମ, ପରୀକ୍ଷା କେମିତି ଚାଲିଛି? କପି ରୋକିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି? କ'ଣ କ'ଣ ବ୍ୟବସ୍ଥା ହେଇଛି? ଚେକିଂ କରୁଛନ୍, କାଣା କାଣା କରୁଛନ୍? ମ୍ୟାଡ଼ାମ କିଛି କହୁନାହାନ୍ତି, ଆଉ ଜଣେ ମ୍ୟାଡ଼ାମ ହୁଏତ କହିବେ, ନହେଲେ ଆସନ୍ତୁ ସାର୍ କହିବେ। ଆଜ୍ଞା ମ୍ୟାଡ଼ାମ, ପରୀକ୍ଷା ରୋକିବା ପାଇଁ, କପି ରୋକିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆମର ଏଠି ଗେଟ୍ ଚେକିଂ କରାଯାଉଛି ସମସ୍ତଙ୍କୁ। ତାପରେ ଆମର ରୋଭର ମାନେ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସ୍ ରୋଭିଂ କରୁଛନ୍ତି, ରୁମ୍ ମାନଙ୍କୁ ଯାଉଛନ୍ତି। କୌଣସି ପିଲାଙ୍କୁ ଖାଲି ଆଡମିଟ୍ କାର୍ଡ, ପଟା ଆଉ ପେନ୍ ଛଡ଼ା କୌଣସି ଜିନିଷ ବି ଭିତରକୁ ଆଲାଉ କରାଯାଉ ନାହିଁ। ତାଙ୍କ ମନ ନାଇଁ।
ଭିତରକୁ ଆଲାଉ କରାଯାଉନି। କପି ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଜ୍ଞା। ତଥାପି ବିଭିନ୍ନ ସ୍କୁଲରେ ବି ସିସିଟିଭି ଲାଗିଛି, ଏଠି ତ ସିସିଟିଭି ଲାଗିନି। ତଥାପି ଏଠି ତିନୋଟି ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କ'ଣ ସବୁ କପି ରୋକିବା ପାଇଁ ବ୍ୟବସ୍ଥା ରହିଛି?
ପରୀକ୍ଷା ଦେଇଛନ୍ତି। ଆମେ ଇଣ୍ଟରନାଲ ସ୍କ୍ୱାଡ୍ କରିଛୁ। ଏଥିରେ ତ ପିଲାଙ୍କ ଏଣ୍ଟ୍ରି ସମୟରେ ତାଙ୍କୁ ସବୁ ଚେକ୍ କରାହେଉଛି, ବଡି ଚେକ୍ କରାହେଉଛି ଏବଂ ମାନେ ତାକୁ କୌଣସି ପରୀକ୍ଷା ଦେବା ବ୍ୟତୀତ ଜିନିଷ ବ୍ୟତୀତ ଅନ୍ୟ କୌଣସି ଜିନିଷ ତାକୁ ଅନୁମତି ଦିଆଯାଉନି। ମଝିରେ ମଝିରେ ଇଣ୍ଟରନାଲ ସ୍କ୍ୱାଡ୍ ସବୁ ରୁମ୍ ବୁଲିକରି ପିଲାଙ୍କୁ ଚେକ୍ କରିଛନ୍ତି ଏବଂ କପି ପୁରା ସମ୍ପୂର୍ଣ୍ଣ ରଖୁଛୁ ଆମେ।
ଆପଣଙ୍କ ସ୍କୁଲ ସ୍କ୍ୱାଡ ସହିତ ବାହାରୁ ବି ଆସୁଛନ୍ତି ଆପଣଙ୍କର ଏଠି ଭିଜିଟ୍?
ହଁ, ବାହାରୁ ମଧ୍ୟ ସ୍କ୍ୱାଡ୍ ଆସୁଛନ୍ତି। ଯେଉଁ ବୋର୍ଡ଼ ମାନେ କରିଛନ୍ତି, ଆମ DO କରିଛନ୍ତି, ସେମାନେ ଆସିକି ଭିଜିଟ୍ କରି ଯାଉଛନ୍ତି।
ତେଣୁ କପି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ଏଥର?
ହଁ, ସମ୍ପୂର୍ଣ୍ଣ ବନ୍ଦ ହେଉଛି।
ଯାହା ଶୁଣୁଥିଲେ ସ୍ନିଗ୍ଧା, କପି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ସ୍କୁଲ ତରଫରୁ କରାଯାଇଛି। ପ୍ରଥମତଃ ଗେଟ୍ ସମ୍ମୁଖରେ ସେମାନଙ୍କୁ ଏଣ୍ଟ୍ରି ସମୟରେ ହିଁ ଚେକ୍ କରି ଭିତରକୁ ଛଡ଼ାଯାଉଛି, ପରୀକ୍ଷା ହଲ୍ ଭିତରକୁ ଛଡ଼ାଯାଉଛି ଏବଂ ଏହାପରେ ମଧ୍ୟ ତାଙ୍କର ସ୍କ୍ୱାଡ୍ ରହିଛନ୍ତି, ସେ ସ୍କ୍ୱାଡ୍ ମାନେ ସବୁ ଚେକ୍ କରୁଛନ୍ତି ଯେମିତି କୌଣସି ପ୍ରକାର କପି ହେଇପାରିବ ନାହିଁ। କପି ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀମାନେ ଗୋଟିଏ ପରେ ଗୋଟିଏ ଏବେ ସ୍କୁଲ ଭିତରକୁ ପ୍ରବେଶ କରୁଛନ୍ତି। କିଛି ଛାତ୍ରଛାତ୍ରୀ ବାହାରେ ଅଛନ୍ତି ଏବଂ ଆମେ ବାହାରର ଦୃଶ୍ୟ ମଧ୍ୟ ଆଉ ଟିକେ ଦେଖାଇବା। ଯେହେତୁ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ପରୀକ୍ଷା, ପରୀକ୍ଷା ପାଇଁ ତା ପୂର୍ବରୁ ପୋଲିସ କର୍ମୀ ତ ମୁତୟନ ଅଛନ୍ତି ଏବଂ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ପଇଁତରା ମାରୁଛି, ଯେମିତି କୌଣସି ପ୍ରକାର କପି କରା ଦିଆଯିବ ନାହିଁ ଛାତ୍ରଛାତ୍ରୀମାନଙ୍କୁ। ଏବଂ ସେ ସମ୍ପର୍କରେ ଯାହା ଶିକ୍ଷକମାନେ ସୂଚନା ଦେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା, ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ଆରେ ବୋଇମାନେ, କେନ୍ତା କପି କୋପା ହଉଛି କି କପି ନାଇଁ ହେବା? ଟାଇଟ୍ ହଉଛେ?
ନାଇଁ ହେବାର୍।
ହାଁ, ପୁରା ଟାଇଟ୍ ହଉଛେ?
ନାଇଁ ହେବାର୍। ହଁ।
ହାଁ, କାଣା ଚେକିଂ କରିକି ଛାଡୁଛନ୍?
ହଁ।
ହାଁ, ବାହାରୁ ଚେକିଂ କରିକି ଭିତରେ ଛାଡୁଛନ୍?
ହଁ। ହଁ।
ହାଁ, ତାରପରେ ଭିତରେ
ଭିତରେ ବି ଚେକିଂ ଚାଲୁଛେ।
ଖାଲି କାଣା କାଣା ଛାଡୁଛନ୍? ପଟା ଆଉ କାଣା କାଣା ଛାଡୁଛନ୍? କଲମ?
ଖାଲି ପଟା ତ ପେନ୍ ଆଉ କିଛି ନାହିଁ। ଘଡ଼ି ତ ଆଜିକା, ସେଦିନ ତ ଘଡ଼ି ନେଇଥିଲୁ, ଆଜିକା ଘଡ଼ି ନେଇନୁ କହୁଛନ୍ ତ।
ଘଡ଼ି ବି ନାଇଁ ଛାଡ଼ବା?
ନାଇଁ।
ଦେଖିବା ଆଡମିଟ୍ କାର୍ଡ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ କେବଳ ପଟା ଏବଂ ଆଡମିଟ୍ କାର୍ଡ ଧରି ଆସୁଛନ୍ତି ଏବଂ ଯାହା ଶିକ୍ଷୟିତ୍ରୀ କହୁଥିଲେ କି ସେମାନଙ୍କୁ ଫୁଲ୍ ଟାଇଟ୍ କରାଯାଉଛି। କେତା ଖାଲି ପଟା ଆଉ କାଣା କାଣା ଛାଡ଼ୁଛନ୍ତି? ୟାର ଦେଖିକି କହିଲ ଝିଅ, କଣ କାଣା ଛାଡ଼ୁଛନ୍ତି ଭିତରକୁ ଆଉ କାଣା ନାଇଁ ଛାଡ଼ୁଛନ୍ତି? ଦେଖନ୍ତୁ, କପି ପୁରା ଚେକିଂ ହଉଛି ପୁରା। କାଣା ଚେକ୍ କରୁଛନ୍ତି? ପୁରା ଖାତା ପତ୍ର ସବୁ ଛାଡ଼ି ବନ୍ଦ କରୁଛନ୍ତି, ଖାଲି ପଟା ଦଉଛନ୍ତି ନା କାଣା? ଦେଖନ୍ତୁ ସ୍ନିଗ୍ଧା, ଯାହା ଛାତ୍ରଛାତ୍ରୀଙ୍କ କହିବା କଥା ହେଉଛି ଯେ କେବଳ ପଟା, ଆଜି ଘଡ଼ି ମଧ୍ୟ ବନ୍ଦ କରାହେଇଛି। ଘଡ଼ି ମଧ୍ୟ ସେମାନେ ହାତ ଘଣ୍ଟା ମଧ୍ୟ ପିନ୍ଧିବା ପାଇଁ ମନା କରାହେଇଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଚେକିଂ କଲା ପରେ ହିଁ ଗେଟ୍ ଭିତରକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀମାନେ। ଯେଉଁମାନେ ପାଖରୁ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ସେମାନେ ପ୍ରଥମେ ସାଇକେଲରେ ଘର ସ୍କୁଲ ଭିତରେ ରଖିଲା ପରେ ପୁଣି ଆସି ସେମାନଙ୍କୁ ଆଉ ଥରେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏହାପରେ ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ପ୍ରବେଶ କରିବେ। ସେପଟେ ହଲ୍ରେ ମଧ୍ୟ କିଭଳି ଭାବରେ ଠିକ୍ ଭାବରେ ପରୀକ୍ଷା ପିଲାମାନେ ଦେଇପାରିବେ ଏବଂ କପିକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି। କିଭଳି ଭାବରେ ପିଲାମାନଙ୍କର ପ୍ରସ୍ତୁତି ରହିଛି ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ ସମ୍ବଲପୁରର ବୁଢ଼ାରାଜା ହାଇସ୍କୁଲରୁ। ତେବେ ବର୍ତ୍ତମାନ କଟକ ବୋର୍ଡ ସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସେଠାରେ କିଭଳି ଭାବରେ ପିଲାମାନଙ୍କର ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ କପି ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି, ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ହେବାକୁ ଯାଉଛି ଏବଂ ଠିକ୍ 10ଟା ବେଳେ ପରୀକ୍ଷା ହେବ। ତେବେ ଛାତ୍ରଛାତ୍ରୀ ବା ପିଲା ସିନା ପରୀକ୍ଷା ଦେଉଛନ୍ତି, କିନ୍ତୁ ପିଲାଙ୍କ ସହିତ ଅଭିଭାବକମାନେ ମଧ୍ୟ ଏକ ପ୍ରକାର ପରୀକ୍ଷା ଦେଉଛନ୍ତି। ଆମ ସହିତ ଅଭିଭାବକମାନେ ଅଛନ୍ତି, ଆଲୋଚନା କରିବା। ସାର୍, ପିଲାଙ୍କ ସହିତ ବାପା ମା ମାନଙ୍କର ପରୀକ୍ଷା ଗୋଟେ ପ୍ରକାର ଏଇଟା ବି, କାରଣ ପିଲାର ମୂଳଦୁଆ ଯଦି ମଜବୁତ ହେବ ମ୍ୟାଟ୍ରିକ ପରୀକ୍ଷାରେ, ଭବିଷ୍ୟତ ମଧ୍ୟ ମଜବୁତ ହେବ। ଆପଣଙ୍କର ଭୂମିକା କେମିତି ରହୁଛି?
ନା, ମୁଁ ତ ମୋ ପିଲାମାନଙ୍କୁ ପୁରା ହିଁ ସପୋର୍ଟ କରେ, କାରଣ ତାଙ୍କୁ ପ୍ରେସରାଇଜ ବି କରେନି ଆକ୍ଚୁଆଲି ପଢ଼ିବା ପାଇଁ। ସତ କଥା ଯେଉଁଟା ସେଇଟା କହୁଛି। ତାଙ୍କ ଇଚ୍ଛା ଯେମିତି ସେ ସେମିତି ପଢ଼ିବେ, ଆଉ ମୁଁ ତାଙ୍କୁ ପୁରା ହିଁ ସପୋର୍ଟ କରେ।
ବର୍ତ୍ତମାନ ଯେଉଁ ନୂଆ ପ୍ୟାଟର୍ନ ଆସିଲା, ପୂର୍ବରୁ OMR ଥିଲା, ଏବେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଅଲଗା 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 ପିଲା ଲେଖିବେ, ତାକୁ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ପିଲା ପ୍ରଥମ ଦିନ ପରୀକ୍ଷା ଦେଲା ପରେ କ'ଣ ତାର ରିପ୍ଲାଏ ଥିଲା?
ମୁଁ ଏକଦମ 100% ଏଗ୍ରି। OMRକୁ ମୁଁ ଏକଦମ ପସନ୍ଦ କରୁନଥିଲି, ସତ କଥା। କାରଣ ସେଥିରେ ପିଲା ପାସ୍ କରୁ କି ପଢ଼ିଥାଉ ନ ପଢ଼ିଥାଉ, ଗୋଲ ବୁଲେଇ ଚାଲିଲେ ଯେଟା ବାଜିଲା, ଯୋଉଟା ବାଜିଲା ବାଜିଲା। ସେ ନ ପାଠ ନ ପଢ଼ା ପିଲା ବି ଭଲ ରେଜଲ୍ଟ କରୁଥିଲେ। ସେଟା I କାଣ୍ଟ ଏଗ୍ରି ୱିଥ୍ topic.
Madam, ଏଇ ସମୟରେ ପରୀକ୍ଷା ସମୟରେ ପିଲାମାନଙ୍କ ଉପରେ ଧ୍ୟାନ ଦେବା ଟିକେ ଅଧିକା ଦରକାର। ଏଇ ଯେଉଁ ପରୀକ୍ଷା ପିରିୟଡ଼ଟା, ତା ଭିତରେ ପିଲାଙ୍କର ଉପରେ କେମିତି ଧ୍ୟାନ ଆପଣ ଦେଉଛନ୍ତି ଏବଂ କେମିତି ତାଙ୍କ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି ଆକ୍ଟିଭିଟିସ୍ ତାଙ୍କର ରହୁଛି?
ଆମର ରୋଷେଇବାସ ଟିକେ ସାରିକି କ'ଣ କରିକି ତାଙ୍କ ମାନଙ୍କ ଉପରେ ଇଏ କରୁଛୁ ଯେ ସେ ଶୋଇଲା କି କ'ଣ କଲା, ଦେ ଉଠୁ ପାଠ ପଢ଼ିବୁ, ଟ୍ୟୁସନ୍ ଠିକ୍ ଟାଇମ୍ରେ ଯା। ଏଗୁଡ଼ା ପ୍ରତି ମୁଁ ପୁରା ଫୁଲ୍ ତା ଧ୍ୟାନ ଦିଏ। କେଉଁଠି ଠିଆ ହେଇ ଗପିବାନି, କେଉଁଠି କିଛି ନାହିଁ, ଟିକେ ଫୁଲ୍ ତାକୁ ସାଟିସ୍ଫାଏ ତାକୁ।
ବର୍ଷ ତମ ପିଲାର ପାଠପଢ଼ା କେମିତି ଗଲା, ଟ୍ୟୁସନ୍ କେମିତି ହେଲେ?
ସେଇଟା ତ ମୋ ପାଇଁ ଡିପେଣ୍ଡ ଥିଲା। ମୁଁ ତାକୁ ସବୁବେଳେ ତାକୁ ଯିବା ଆସିବା ନେବା ଆଣିବା ତାକୁ ମୁଁ କରୁଥିଲି ତାକୁ ଠିକ୍ ଟାଇମ୍ରେ, ଟାଇମ୍ ଟେବୁଲରେ।
ମ୍ୟାଡ଼ାମ୍, ଆପଣଙ୍କର ଅଭିଭାବକ ହିସାବରେ ଆସିଛନ୍ତି, ଆପଣ ପାଠ ପଢ଼ିବା ଛାଡ଼ିବା ଅନେକ ବର୍ଷ ହେଇଯିବଣି ଏବଂ ଏବେ ପିଲାମାନଙ୍କର ଯେଉଁ ପାଠ ବାପା ମାନେ ଆଡପ୍ଟ କରିପାରୁଛନ୍ତି ନା ବାସ୍ତବିକ କିଛି କିଛି ଆଇଡ଼ିଆ ବି ମିଳୁଥିବ? ପୁରା ତ ପାଠ ପ୍ୟାଟର୍ନ ଚେଞ୍ଜ ହେଇନି, ଆପଣ କେମିତି ହେଲ୍ପ କରନ୍ତି ଆପଣ ପିଲାଙ୍କୁ?
ହଁ, ମୁଁ ପିଲାକୁ କହେ ଯାହା ପଢ଼ାପଢ଼ି ସବୁ କରିବା ପାଇଁକା, ବସିବା ପାଇଁ ଗାଇଡ଼ କରେ। ଟ୍ୟୁସନ୍ ବି ବାବା ନେଇକି ଯାଆନ୍ତି, ଠିକ୍ ଟାଇମ୍ରେ ନେଇକି ପହଞ୍ଚନ୍ତି। ତ 10:30 ଭିତରେ ଅବିକା ଶୋଇପଡ଼ୁଛି, ଆଗରୁ 11ଟା ଭିତରେ ଶୁଏ। ପଢ଼ାପଢ଼ି କରିକିନା ତାକୁ ଶୋଇବାକୁ ପଡ଼ୁଛି, ଜଲ୍ଦି ପୁଣି ସକାଳୁ ଉଠିବାକୁ ପଡ଼ୁଛି।
ବାକି ରହିଲା ସବୁ ବିଷୟରେ ଥର ହେଇସାରିଛନ୍ତି, ଆଉ କିଛି କିଛି ବିଷୟ ବାକି ରହିଛି। ଆଜି ଇଂରାଜୀ ଅଛି, ଟିକେ କଷ୍ଟ ପାଠ, ପୁରା ଥର ପିଲା ହେଇସାରିଛି ନା ଆଉ କିଛି ବାକି ଅଛି?
ନାଇଁ, ମ୍ୟାଥ୍ ଆହୁରି ଆଗକୁ ଅଛି।
ଇଂରାଜୀ ବିଷୟ ଯଦି କହିବା ପୁରା ଥର।
ହଁ, ଇଂଲିଶ ବି ତାର ହେଇଯାଇଛି କହୁଛି, ଦେଖିବା କ'ଣ ହେଉଛି ଆଜି।
ମାନେ ଆପଣଙ୍କର କ'ଣ କହିବେ, ମ୍ୟାଟ୍ରିକ ପରୀକ୍ଷା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ପିଲାମାନଙ୍କୁ କେମିତି ଆପଣମାନେ ସାନ୍ତ୍ୱନା ଦଉଛନ୍ତି? କାରଣ ପିଲାମାନେ ବର୍ତ୍ତମାନ ଧୈର୍ଯ୍ୟହରା ହେବାର ଅନେକ ସମ୍ଭାବନା ଅଛି, କେମିତି ସାନ୍ତ୍ୱନା ଦଉଛନ୍ତି, ବୁଝାଉଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା, ସବୁ ପ୍ରକାର ବୁଝା ଚାଲିଛି। ରାତିରେ ଉଠି ପାଠ ପଢ଼ା ହେଉଛି, ସକାଳୁ ବଡ଼ି ରାତି 4ରୁ ପାଠ ପଢ଼ା ହେଉଛି। ତାକୁ ଯେମିତି ଯାହା କରିବା କଥା ସେମିତି କରୁଛୁ ଆମେ।
ପ୍ରଥମ ଦିନ ପରୀକ୍ଷା ବିଷୟରେ ପିଲା କିଛି କହୁଥିଲା ଭଲ ହେଇଛି?
ଭଲ ହେଇଛି ବୋଲି କହୁଥିଲେ। ସବୁ କିଛି ସବୁ ଠିକ୍ ଠାକ୍ ଚାଲିଛି। ଇଂଲିଶ ବି ଭଲ ହେବ ବୋଲି କହୁଛନ୍ତି।
ନିହାତି ଭାବେ ବାପା ମା ମାନଙ୍କର ପ୍ରତିକ୍ରିୟା ବା ଅଭିଭାବକମାନଙ୍କ ପ୍ରତିକ୍ରିୟା ଯାହା ଥିଲା, ପିଲାମାନଙ୍କ ସହିତ ସେମାନେ ମଧ୍ୟ ଏକ ପ୍ରକାର ପରୀକ୍ଷା ଦେଉଛନ୍ତି, କାରଣ ପିଲା ଯଦି ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରୁଛି ତେବେ ଭଲ କଲେଜରେ ତାକୁ ଆଡ଼ମିସନ୍ ମିଳିବ ଏବଂ ବାପା ମାଆମାନଙ୍କର ଗର୍ବ ବି ଗୋଟେ ପ୍ରକାର ରହିବ, ଗୌରବ ସେମାନଙ୍କର ମନ ଭିତରେ ଆସିବ ଯେ ତାଙ୍କ ପିଲା ତାଙ୍କ ଉଦ୍ୟମ ଯୋଗୁଁ ହିଁ ଏତେ ବାଟ ଆଗେଇଛି। ତେଣୁ ମୋଟାମୋଟି ଭାବେ ଅଭିଭାବକମାନଙ୍କର ଏଇଭଳି ପ୍ରତିକ୍ରିୟା କଟକ ବୋର୍ଡ ସ୍କୁଲରୁ ଥିଲା।
ବ୍ରେକ୍ ପରେ ସ୍ୱାଗତ। ମହାଶିବରାତ୍ରି ଶେଷ ହେବା ପରେ ଆଜି ଜାଗର ଭାଙ୍ଗିବେ ଭକ୍ତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ଉଜାଗର ରହିଥିଲେ। ଆଜି ମନ୍ଦିରରେ ଶିବଙ୍କୁ ପୂଜା କରି ଜାଗର ଭାଙ୍ଗୁଛନ୍ତି ଭକ୍ତ। ବର୍ତ୍ତମାନ କିଭଳି ରହିଛି ମନ୍ଦିର ଭିତରର ପରିବେଶ, ସେ ବିଷୟରେ ଆଲୋଚନା କରିବା। ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଜାଗର ଭାଙ୍ଗିବେ ଭକ୍ତମାନେ, ଏନେଇକି ବର୍ତ୍ତମାନ ମନ୍ଦିର ପରିସରର ପରିବେଶ ଆପଣ କେମିତି ଦେଖୁଛନ୍ତି ବା ମହାପ୍ରଭୁଙ୍କର ରୀତିନୀତି ବା ପୂଜାର୍ଚ୍ଚନା ବର୍ତ୍ତମାନ କେମିତି ଚାଲିଛି, କଣ ବର୍ତ୍ତମାନ ଭକ୍ତଙ୍କ ମହଲରୁ ପ୍ରତିକ୍ରିୟା ଆସୁଛି?
ଯେହେତୁ ଗତକାଲି ଜାଗର ରହିଥିଲା, ମହାଶିବରାତ୍ରି ରହିଥିଲା, ମହାଶିବରାତ୍ରି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ଏବଂ ଗତକାଲି ରାତି ସାରା ଲୋକମାନେ ଜାଗର ପାଳନ କରିଥିଲେ। ତେବେ ଆଜି ସକାଳୁ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଶିବଙ୍କ ମନ୍ଦିରରେ। ତେବେ ଆଜି ଯଦି କଥା କହିବା, ଆମେ ବର୍ତ୍ତମାନ ନୀଳକଣ୍ଠେଶ୍ୱର ମନ୍ଦିରରେ ଅଛୁ। ଭୋର ସକାଳୁ ସମୟରୁ ହିଁ ଲୋକମାନେ ଆସି ଧାଡ଼ିରେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବେ ମା, କାଲି ଜାଗର ପାଳନ କରିଥିଲ, କ'ଣ ଆଶା ବିଶ୍ୱାସ ଅଛି, କେତେ ବର୍ଷ ହେଲା ପାଳନ?
କାଲି ଜାଗର ପାଳନ କରୁଥିଲୁ ଆଉ ସକାଳେ 6ଟାରୁ ଯାଇକିରି ସନ୍ଧ୍ୟା 6ଟା ଯାଇ ଅଷ୍ଟଶମ୍ଭୁ ଦର୍ଶନ କରିକି ଆସିଲୁ। ତାପରେ ସନ୍ଧ୍ୟାବେଳେ ଆସିକିରି ନୀଳକଣ୍ଠ ମନ୍ଦିରରେ ଦର୍ଶନ କରିକିରି ତାପରେ ବେଢ଼ା କଲୁ, ତାପରେ ଆଳତି ଦେଖିଲୁ, ତାପରେ ରାତି ଯାକ ସବୁ ରହିଲୁ। ଉଜାଗର ରହିକିରି ସକାଳେ ବି ପୋଖରୀରେ ଗାଧେଇକିରି ତାପରେ ଦର୍ଶନ କରିବାକୁ ଆସିଛୁ। ସବୁ ଆସିକିରି ଆଜି ଦିନ ଯାକ ରହିବୁ, ତାପରେ ସନ୍ଧ୍ୟା ହେଲେ ତାରା ଦେଖିଲେ ଶୋଇବୁ।
ଆପଣ କ'ଣ କହିବେ ମା, କେମିତି କାଲି ପାଳନ କରିଛ, ଆଜି କ'ଣ?
ଓଁ ନମଃ ଶିବାୟ। କାଲି ବାବା ଆଶୁତୋଷଙ୍କର ପବିତ୍ର ଜାଗର ଯାତ୍ରା ଅନୁଷ୍ଠିତ ହେଇଥିଲା। ଅଗଣିତ ଭକ୍ତ ଲମ୍ବା ଧାଡ଼ିରେ ପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲେ। ଆଉ ଆଜି ଆସିକି ଜାଗର ଯାତ୍ରା ସମାପନ କଲୁ। ଆଉ
ଆପଣ କ'ଣ କହିବେ, କେତେ ବର୍ଷ ହେଲା ପାଳନ କରୁଛନ୍ତି, କ'ଣ ଆଶା ବିଶ୍ୱାସ ଅଛି ଭଗବାନ?
କାଲି ଥିଲା ଦେବଦେବ ମହାଦେବଙ୍କର ମହାଶିବରାତ୍ରି ଓ ବହୁତ ଗୁଡ଼ିଏ ଭକ୍ତ ପ୍ରବଳ ଭିଡ଼ ହୋଇଥିଲେ ଓ ସମସ୍ତେ ଯିଏ ଯାହାର ଭକ୍ତ ମାନସିକ ପୂରଣ କରିବା ପାଇଁ ମହାଦେବଙ୍କ ଠାରେ ଗୁହାରି କରିଥିଲେ। ଆଉ ରାତିରେ ସମସ୍ତେ ଆସି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସକାଳୁ ଆସି ସମସ୍ତେ ଯିଏ ଯାହାର ଗାଧୁଆ ପାଧୁଆ କରି ମହାପ୍ରଭୁ ମନ୍ଦିର ଦର୍ଶନ କରିକିରି।
କ'ଣ କହିବେ, ଆଜି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପରେ ଭାଙ୍ଗି ଜାଗର?
ପବିତ୍ର ଭାରତ ରାଷ୍ଟ୍ରର ଶିବଙ୍କର ପୂଜାର୍ଚ୍ଚନା ଗୋଟେ ଅନନ୍ୟ, ଯାହାକି ମହାଶିବରାତ୍ରିରେ ସାରା ଭାରତ ବର୍ଷରେ ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରନ୍ତି, ଯାହାକି ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଦେବଦେବ ମହାଦେବ ହେଉଛନ୍ତି ସବୁ ପ୍ରକାର ଇଏର ସଂହାରକର୍ତ୍ତା, ଯେତେ ଆପତ୍ତି ବିପତ୍ତିରୁ ଉଦ୍ଧାର କରିବେ। ଏ ବିଶ୍ୱାସ ରଖି ଆମେ କାଲି ଜାଗର ଯାତ୍ରା ପାଳନ କରିଥିଲୁ, ଆଉ ଯାହାକି ଅତ୍ୟନ୍ତ ନିଷ୍ଠାର ସହ ପାଳନ ହୋଇଥିଲା। ଆଉ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅତ୍ୟନ୍ତ ଆନନ୍ଦ ଉତ୍ସାହ ଦେଖାଦେଇଥିଲା। ବିଶେଷ ଭାବରେ ନୀଳକଣ୍ଠେଶ୍ୱର ମନ୍ଦିରରେ ମୁଁ ଯାହା ଦେଖି ଆସୁଛି ଦୀର୍ଘ ବର୍ଷ ହେଲା ଭୀଷଣ ଜନଗହଳି ମଧ୍ୟ ସବୁବେଳେ ହୁଏ।
ଜନଗହଳି ମଧ୍ୟ ହୁଏ। ଆଜି କ'ଣ କହିବେ ଆଜ୍ଞା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଆଜି ଆପଣ ଆସିଥିଲେ?
ଆଜି ଆଜ୍ଞା ରାତିରେ ତ କାଲି ଭୋର 3ଟାରୁ ଆମେ ଆସିକିରି ଏଠି ମନ୍ଦିରରେ ଅଛୁ, ଆଉ ସକାଳେ ଆଳତି ଦର୍ଶନ ହେଲା, ଆଉ ତାପରେ ଆମେ ବିଭିନ୍ନ ମନ୍ଦିର ଯାଇକିରି ପରିଦର୍ଶନ କଲୁ, ମାନେ ଶିବ ଠାକୁରଙ୍କୁ ଦର୍ଶନ କଲୁ, ମହାଦେବଙ୍କୁ ଦର୍ଶନ କଲୁ, ଆଉ ଅଷ୍ଟଶମ୍ଭୁ ଦର୍ଶନ କରିବା ପରେ ପୁଣି ଆସିକିରି ଏଠି ମହାଦୀପ ଆମେ ଦେଖିବାର ସୌଭାଗ୍ୟ ପାଇଲୁ। ବର୍ତ୍ତମାନ ଆମେ ତ ଉଜାଗର ଅଛୁ, ଆଉ ସକାଳେ ଆଜି ଆସିକି ପୁଣି ପୋଖରୀରେ ଗାଧେଇକି ଏଇଠି ଦର୍ଶନ କରୁଛୁ। ଦର୍ଶନ ସରିବା ପରେ ପୁଣି ଆମେ ଅନିଦ୍ରା ରହିବୁ। ଅନିଦ୍ରା ରହିକି ଯେତେବେଳେ ତାରା ଦେଖିବୁ ସେତେବେଳେ ଆମର ଜାଗର ଉଦ୍ଯାପିତ ହେବ, ତାପରେ ଯାଇକି ଆମେ ଶୋଇବା ପାଇଁ ବ୍ୟବସ୍ଥା ହେବ।
ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଆଜି ମଧ୍ୟ ଭକ୍ତଙ୍କ ଗହଳି?
ହଁ, ଏଇଟା ତ ଆମର ପରମ୍ପରା ରହିଛି ନୀଳକଣ୍ଠେଶ୍ୱର ମନ୍ଦିରର। ତ ଶିବରାତ୍ରି ଦିନ କାଲି ବହୁତ ଭିଡ଼ ଥିଲା, ତା ପରବର୍ତ୍ତୀ ଦିନ ମଧ୍ୟ ଏଇଟା ଗୋଟେ ରହିଆସୁଛି। ପରବର୍ତ୍ତୀ ଦିନ ମଧ୍ୟ ଭକ୍ତମାନେ ଆସନ୍ତି, ଏହାର ଗୋଟେ ବିଶ୍ୱାସ ରଖିଛନ୍ତି। ପରବର୍ତ୍ତୀ ଦିନ ଭୋରରୁ ଗାଧେଇକିରି ମନ୍ଦିର ଦର୍ଶନ କଲେ ସେ ଉଜାଗରର ସାଧନା ସାଧକ ହୁଏ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ରୁହନ୍ତି, ଉପବାସ ରୁହନ୍ତି, ଉପବାସ ରୁହନ୍ତିନି, ଖାଆନ୍ତି, କିନ୍ତୁ ସନ୍ଧ୍ୟା ତାରା ଦେଖିଲେ ଶୋଇବା ପାଇଁ ଏଇଠି ଗୋଟେ ସେମାନେ ବହୁତ ଖୁସିରେ ଆସନ୍ତି। ଆଜି ବି ଦେଖିବେ ଭିଡ଼, ମନ୍ଦିର ଭିତରେ ବହୁତ ଭିଡ଼ ଜମିଛି। ଏଇଟା ଗୋଟେ ପରମ୍ପରା ରହି ଆସିଛି ଆମର।
କ'ଣ କ'ଣ ବ୍ୟବସ୍ଥା କରାଯାଏ?
ହଁ, ସବୁ ବ୍ୟବସ୍ଥା ଆମର ଏଇଠି ତ ଆଜି ଗୋଟେ ପିଲାମାନେ ମଧ୍ୟ ଖୁସିରେ ଆଜି ଗୋଟେ ସେ ଯେଉଁ କ'ଣ ପରମ୍ପରା ଅଛି କହିକିରି ଭୋଜି ଟିକେ କରିବେ, କଲରା ଭୋଜି କରିବେ କମିଟି ପିଲାମାନେ, ଆଉ ଭକ୍ତମାନେ ମଧ୍ୟ ଯିଏ ଆସିବେ ସେଥିରେ ଭାଗ ନେଇପାରିବେ।
କ'ଣ କହିବେ ଆଜ୍ଞା, ଭଗବାନଙ୍କୁ ଆଜି କ'ଣ କ'ଣ ରୀତିନୀତି ଅନୁସାରେ ପୂଜା କରାଯାଉଛି? କାଲି କେତେଟାରେ ଦୀପ ଚଲିଲା?
କାଲି ରାତ୍ର ଶିବରାତ୍ରି ବେଳା ଥିଲା। 12ଟା 45 ମିନିଟ୍ ସମୟରେ ବେଡ଼ା ପରିକ୍ରମା ସରିଲା। ବେଡ଼ା ପରିକ୍ରମା ସରିଲା, ଆମର ଗୋଟେ ନିୟମ ରହିଛି, ବେଡ଼ା ସରିଲେ ପହଡ଼ ହେବ। ପହଡ଼ ପକା ହେଲା 2 ଘଣ୍ଟା ପରେ ଯାଇକିରି 3 ଘଣ୍ଟା ସମୟରେ ତାପରେ ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲିବା ପରେ ମଙ୍ଗଳ ଆଳତୀ, ତାପରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ା ହେଇଛି। ବହୁ ସଂଖ୍ୟାରେ ଭିଡ଼ ଲାଗିଛି। ଏତ ଆଜି ଏବେ ମଧ୍ୟ ଏ ସମୟ ମଧ୍ୟ ଧରିକି ମଧ୍ୟ ଭିଡ଼ ଚାଲିଛି। ଆଉ ଭକ୍ତମାନେ ଜାଗର ପାଳନ କରିକିରି ମନରେ ଉତ୍ସାହ ଭାବ କରିଛନ୍ତି। ରାତି ସନ୍ଧ୍ୟାରେ ନକ୍ଷତ୍ର ଦର୍ଶନ କରିବେ। ନକ୍ଷତ୍ର ଦର୍ଶନ କଲା ପରେ ଜଳାହାର କ'ଣ କରିକିରି ରାତ୍ର ଉଦ୍ୟାପନ ସମ୍ପୂର୍ଣ୍ଣ କରିବେ।
ଆପଣ ଜାଗର ପାଳନ କରିଥିଲେ କି, ଆଉ କ'ଣ ଆଶା ବିଶ୍ୱାସ ଅଛି?
ଜାଗର ଉପବାସ କରୁଥିଲେ।
ଆଜ୍ଞା, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଯେହେତୁ ବାବାଙ୍କର ଜାଗର ଉତ୍ସବ ହେଲା, ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆମେ ପ୍ରତି ମାସ ଚତୁର୍ଦ୍ଦଶୀ ବେଡ଼ାକୁ ଆସିଥାଉଛୁ। ଆମେ ଦେବାଙ୍ଗଳ କୂଳ ପ୍ରାୟ 200 ବର୍ଷ ହେଲା ଆମର ପୂର୍ବପୁରୁଷ ସବୁ ଥାଉଛନ୍ତି। ସେମିତି ଆଗା ଆମେ ବି ସେମିତି ପ୍ରତିବର୍ଷ ପ୍ରତି ମାସ ଆସୁଛୁ। ମହାଶିବରାତ୍ରି ବର୍ଷକୁ ଥରେ, ଆଉ ମହାଶିବରାତ୍ରି ମାସକୁ ଥରେ ଯେଉଁ ଚତୁର୍ଦ୍ଦଶୀ ବେଡ଼ାକୁ ଆସିଥାଉଛୁ। ଏମିତି ଆଗା ଭଗବାନଙ୍କର କୃପାରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣ କ'ଣ କହିବେ, ଜାଗର ପାଳନ କରିଥିଲେ ଆଉ ଆଜି ଆସିଛନ୍ତି ବାବାଙ୍କ?
ନାଇଁ, ଜାଗର ତ କାଲି କିଛି ପାଳନ ନାହିଁ, ବୟସ ହେଲାଣି, ଆଉ ସେମିତି କିଛି ନାହିଁ। କିନ୍ତୁ ମନ୍ଦିରକୁ ପ୍ରାୟ ପ୍ରତିଦିନ ଆସି ଦର୍ଶନ କରିଯାଏ। ଆଉ ଏମିତି ଆସୁଛି, ଲୋକ ବହୁତ ବିଶେଷ ଗହଳି ହେଉଛି। ଏଇଠାରେ ବି କେତେ ଦିନ ବହୁତ ଦିନ କର୍ମକର୍ତ୍ତା ହେଇକି ରହିଛି, ବୁଝିଲ। ହଁ, କାଲି ଦିନରେ ଭଲ ବହୁତ ଗହଳି ହେଇଥିଲା ବହୁତ। ସନ୍ଧ୍ୟାବେଳେ ଆଳତି ହେଲା, ଆଳତି ପରେ ଏଇଟା ମହାପ୍ରଭୁଙ୍କର ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ପରେ ଦୀପ ଚଢ଼ା ହେଲା। ଦୀପ ଚଢ଼ାଇଲା ପରେ ବେଢ଼ା ଆରମ୍ଭ ହେଲା।
ଆପଣ କେମିତି ଦେଖୁଛନ୍ତି, କାଲି କ'ଣ ଜାଗର ହେଇଥିଲେ କି ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆମର ନୀଳକଣ୍ଠ ମହାପ୍ରଭୁ ହେଉଛନ୍ତି ବ୍ରହ୍ମପୁର ପ୍ରସିଦ୍ଧ ମହାପ୍ରଭୁ, ଯେଉଁଠିକି ସବୁଠୁ ଅଧିକ ଭିଡ଼ ହୁଏ ଆମର ଏ ଜାଗାରେ। ମୁଁ ବି ଗତକାଲି ରାତି 3ଟାରୁ ଆସିକି ଦର୍ଶନ କରିଛି। ଆଉ ଗତକାଲି ମୁଁ ପ୍ରାୟ 21ଟା ମନ୍ଦିର ବୁଲିଛି। ତାପରେ ଆରମ୍ଭ କରି ଏଇଠୁ ପ୍ରଥମ ଏଇଠୁ ଆରମ୍ଭ ହେଲା। ମୁଁ ପ୍ରାୟ ଦିନ 10ଟା 12ଟା ଭିତରେ ମୁଁ 21ଟା ମନ୍ଦିର ବୁଲି ସାରିଛି। ଆଉ ରାତି ଜାଗର ଏବେ ମଧ୍ୟ ଆଜି ତ ଛୁଟି ନାହିଁ, ଆଜି ଯିଏ କର୍ମସଂସ୍ଥା ଅଫିସ୍ ଯିବୁ ଭାରି। ତାପରେ ଅଫିସ୍ ଆସିଲା ପରେ ରେଷ୍ଟ ନେବୁ ଘରେ ଆଉ ଖାଇ ପିଇକିରି।
ଆଜି ବାବାଙ୍କୁ ଦର୍ଶନ କଲେ?
ନାଇଁ, ଯାଇନି, ଯାଉଛି ବର୍ତ୍ତମାନ ଏବେ।
କେତେ ଖୁସି ଲାଗୁଛି ଯେହେତୁ ବାବା?
ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲାଣି ଜାଗର ପାଳନ?
ମୁଁ ପ୍ରତି ବର୍ଷ ଆସେ। ମୁଁ ଆମର ମନ୍ଦିର ବେଢ଼ା ମଧ୍ୟ ଆସେ, ଚତୁର୍ଦ୍ଦଶୀ ବେଢ଼ା ମଧ୍ୟ ମୁଁ ଆସେ ବୁଲିବା ପାଇଁ।